ଭଙ୍ଗାଦଦରା ଅବସ୍ଥାନେ ପ୍ରକୃତି ଉଦ୍ୟାନ। ଜଙ୍ଗଲ ଯେନ୍ତା ଦିଶୁଛେ କୋଟି କୋଟି ଟଁକାର୍ ପାର୍କ୍। ବିଭାଗର ଜତନ୍ ଅଭାବ୍ ଲାଗି ଭୁତକୁଠି ପାଲଟିଛେ ରେଢ଼ାଖୋଲ ପ୍ରକୃତି ଉଦ୍ୟାନର ଅବସ୍ଥା, ବେବସ୍ଥା ସବୁ ଖତ୍।
ଭଙ୍ଗାଦଦରା ଅବସ୍ଥାନେ ପ୍ରକୃତି ଉଦ୍ୟାନ। ଜଙ୍ଗଲ ଯେନ୍ତା ଦିଶୁଛେ କୋଟି କୋଟି ଟଁକାର୍ ପାର୍କ୍। ବିଭାଗର ଜତନ୍ ଅଭାବ୍ ଲାଗି ପାଲଟିଛେ ଭୁତକୁଠି। ରେଢ଼ାଖୋଲ ପ୍ରକୃତି ଉଦ୍ୟାନର ଅବସ୍ଥା, ବେବସ୍ଥା ସବୁ ଖତ୍। ରେଢ଼ାଖୋଲ ସହରର ଇ ପ୍ରକୃତି ଉଦ୍ୟାନ ଜତନ୍ ଅଭାବନୁ ଜଙ୍ଗଲ ପାଲଟିଲାନ। ପାଏନ୍ ମଟର ନସି କରି ପଡ଼ିଥିଲା ବେଲେ ନାମୀ ଦାମୀ ଫୁଲ୍ ଗଛ୍, ଘାସ ସବୁ ମରିଗଲାନ। ପର୍ଯ୍ୟଟକକୁ ଆକର୍ଷଣ କରବା ଲାଗି ପାର୍କ ଭିତରେ ଥିବାର ସୌଖିନ ସାମାନ, କାରୁକାର୍ଯ୍ୟ ଯତନ ଅଭାବନୁ ଫେକା ପଡ଼ିଗଲାନ। ପାଏନ୍ ଅଭାବନୁ ଶିଶୁ ଉଦ୍ୟାନ, ବାଉଁଶ ଉଦ୍ୟାନ, ନକ୍ଷତ୍ରବନ, ଗୁଲାପ ଉଦ୍ୟାନ ଆର୍ ଔଷଧୀୟ ଉଦ୍ୟାନ ସବୁ ବର୍ବାଦ। ବନିଥିବାର କୃତ୍ରିମ ପାହାଡ଼ ଆର୍ ଝରଣାନୁ ପାଏନ୍ ନାଇଁ ଝରବାର୍। ବ୍ରିଜ୍ ସବୁ ଭାଙ୍ଗିଗଲାନ। ବନ ବିଭାଗ ଦ୍ୱାରା ନିର୍ମିତ ଇ ପାର୍କକେ ବିଭାଗ ଗୁଟେ ମହିଳା SHG ଗ୍ରୁପକେ ଦେଇ ତୁମ ପଡ଼ିଛି।
ଝାଡ଼ୁ ଝୁଡ଼ୁ ନିଜେ କରୁଛୁ, ଆଉ ପାଣି ଦିଆ ଥୁଆ, ସେ କୋଡ଼େ ଗଛ ମଲା କ'ଣ ସବୁ ବୁଝାବୁଝି ବି ସବୁ ଇଏ କରୁଛୁ। ହେଲେ ପାଣି ମୋଟର ଗୁଡ଼ାକ ମଝିରେ ଖରାପ ହେଇଗଲା। ଆଉ ଫାଉଣ୍ଟେନ୍ର ଯେଉଁଟା କି ଫାଉଣ୍ଟେନ୍ ଆମ ପାଣି ଉପରକୁ ଯେଉଁଟା ପଡ଼େ, ସେ ଫାଉଣ୍ଟେନ୍ ମୋଟରଟା ସଜେଇବା ଲାଗି ଦିଆହେଲା। ସେ ଫାଉଣ୍ଟେନ୍ ମୋଟର ଆଉ ଦେଲେନି, ଦୁଇଟା ଛୋଟ ଛୋଟ ମୋଟର ଆଣିକି ଲଗେଇଦେଲେ। ଏଇଟା 2 ଦିନ ଲାଗିଲା, ତାପରେ ଖରାପ ହେଇଯାଇଛି।
ଆଉ ଆମେ ତ ବହୁତ ଅସୁବିଧାରେ ରହିଛୁ, ଆଉ ସଫାସୁତୁରା ନିଜେ ନିଜେ କରୁଛୁ। ଆଉ ପାଣି କୌଣସି ଆଡ଼େ ଅସୁବିଧା ବହୁତ ଅଛି, ମେଣ୍ଟେନାନ୍ସ ବି ନାହିଁ। ଆମର ତ ଏତେ ସାହସ ବି ନାହିଁ ଏତେ ଏରିଆକୁ ସଫା କରିକି ରଖବା ଲାଗି। ଆଉ ଆମେ ଯାହା ପାରୁଛୁ ସେତିକି ଭରସାରେ କରୁଛୁ।
ଲଗଭଗ 10 ଏକର ଜାଗାନେ ବନିଥିବାର ଇ ଉଦ୍ୟାନେ ଖର୍ଚ୍ଚ ହେଇଛି 2 କୋଟି 76 ଲାଖ ଟଙ୍କା। 2023 ଜାନୁଆରୀ 24 ତାରିଖନେ ମୂଲ ହେଇଥିବାର ଇ ଉଦ୍ୟାନ ଆଇ ଯତନ ଅଭାବନୁ ଖତ ଖାଉଛି। ସିଆଡ଼େ ଦାୟିତ୍ୱନେ ଥିବାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୃତି ଉଦ୍ୟାନର ଯତନ ଲାଗି ସହାୟତା ଦରକାର ବୋଲି କହିଥିଲା ବେଲେ ବଡ଼ା ଜଲ୍ଦି ତାର ପୁନରୁଦ୍ଧାର କାମ କରାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ବି ଟିକେ ସହଯୋଗ କରୁନ୍ ଯେ ଏଇଟା ମେଣ୍ଟେନାନ୍ସ ଲାଗି ଏତେ ବଡ଼ ଏରିଆ ଅଛି, 9 ଏକର, 9.5 ଏକର ଏରିଆ, ସରକାର କିଛି ସାହାଯ୍ୟ କରୁନ୍। ଆଉ ଏଇ ଜାଗାଟା ଆମର ଯେମିତି ସବୁ ଆଡ଼ର ପାର୍କକୁ କରୁଛନ୍, ଏବେ ସବୁ ପାର୍କକୁ ଦେଖୁଛନ୍, ଆମର ଇକୋ ପାର୍କକୁ ବି ଦେଖୁନ୍।
ଆଗ ଯେନ୍ ବୁଲି ଆସିଥିଲୁ ଭଲ୍ ଥିଲା। ଏବେ ଆସିକି ସେଟା ଜଙ୍ଗଲ ହେଇକିରି ସବୁ ଘାସ ଉଠିକିରି ସେଟା ମଶାଣି ପଦା ଭଳିଆ ହେଇଗଲାଣି। ଆଉ ଦେଖବାର୍ ଲାଗି କିଛି ନାଇଁନ। ଆଉ ପଇସା ଖର୍ଚ୍ଚ କରିକି ଲୋକ ଆଉ କିଏ ଦେଖି ଆସିବ ସେନ୍କି, ଯଦି କିଛି ନାଇଁନ, ଯଦି ଜଙ୍ଗଲ ହେଇଗଲା। ଆଉ ସେଟା ଯଦି ସରକାର ଚାହିଁତେ, ଯଦି କିଛି ପଇସା ପତ୍ର ଦେଇକିରି ତାକୁ ଯଦି ନୂଆ ତିଆରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଆକ୍ଚୁଆଲି କ'ଣ ହେଉଛି ନା, ସେ ଯେଉଁ SHG group ସେଟାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯେହେତୁ କି ଭାଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି। ତ ଏବେ ଆମେ DFOଙ୍କ ସହିତ ଡିସ୍କସନ୍ କରିକି ତା ରିଲେଟେଡ୍ ଆମେ ଷ୍ଟେପ୍ସ ନେବୁ। ଆଉ ସେଇଟା ଆମେ ଭାବିଛୁ କୌଣସି ଅର୍ଗାନାଇଜେସନକୁ ଆକ୍ଚୁଆଲି ହ୍ୟାଣ୍ଡ ଓଭର କରାଯିବ ଆଉ ତାଙ୍କୁ କିଛି ଫଣ୍ଡିଂ ବି ଦିଆଯିବ ତାକୁ ରିନୋଭେସନ୍ କରିବା ପାଇଁ। ଆଉ ତାପରେ ସେଟାକୁ ଫୁଲ୍ ଫ୍ଲେଜେଡ୍ ଆମେ ମେଣ୍ଟେନ୍ କରିକି କିପରି ଭାବରେ ଆମର ଲୋକମାନେ ତାକୁ ଉପଭୋଗ କରିପାରିବେ ତା ପାଇଁ ପଦକ୍ଷେପ।
ଜଲ୍ଦି ରେଢ଼ାଖୋଲ ପ୍ରକୃତି ଉଦ୍ୟାନକେ ଚାଲୁ କରବା ଲାଗି ସାଧାରଣନେ ଦାବି ହେଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।